ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ଆମେ ଛେଳି ଛୁଆମାନଙ୍କୁ ସଜନା ଖାଇବାକୁ ଦେଉଛେ, ଯାହାକୁ ଓଡ଼ିଆରେ ଆମେ ସଜନା କହୁ, ହିନ୍ଦୀରେ ସହଜନ କୁହାଯାଏ ଏବଂ ଇଂରାଜୀରେ ଏହାକୁ ମୋରିଙ୍ଗା ମଧ୍ୟ କୁହାଯାଏ। ତ ଯେତେବେଳେ ଆପଣମାନଙ୍କର ଛୁଆ ମାସକର ଉପରକୁ ହେଇଯାଉଛନ୍ତି ଏବଂ ସେମାନେ ଟିକେ ଟିକେ ପତ୍ର ଖାଇବା ଆରମ୍ଭ କରୁଛନ୍ତି, ସେତେବେଳେ ଆମେ ତାଙ୍କୁ ଏହିପରି ଭାବେ ସଜନା ପତ୍ର ବା ମୋରିଙ୍ଗା ଖାଇବାକୁ ଦ୍ୱାରା ଦେଲେ କ'ଣ ଲାଭ ହେବ ନା, ମୋରିଙ୍ଗାରେ ସାଧାରଣତଃ ସବୁଯାକ ଆମିନୋ ଏସିଡ଼୍ ରହିଛି ଆଉ ବହୁତ ଭଲ ଭଲ ଭିଟାମିନ୍ ମଧ୍ୟ ରହିଛି। ତେଣୁକରି ଆମେ ଯେତେବେଳେ ତାଙ୍କୁ ସଜନା ଖାଇବାକୁ ଦେଉ, ସେତେବେଳେ ତାଙ୍କର ଏକ ତ ଶରୀରରେ ସବୁ ପ୍ରକାରର ଆମିନୋ ଏସିଡ଼୍ସର ପୂର୍ତ୍ତି ହୁଏ ଏବଂ ଭିଟାମିନ୍ସ ମିନେରାଲ୍ସ ମିଳିବା ସହିତ ତାଙ୍କର ଶରୀରର ବୃଦ୍ଧି ଏବଂ ପତ୍ର ଖାଇବାର ଅଭ୍ୟାସରେ ମଧ୍ୟ ତାଙ୍କୁ ବୃଦ୍ଧି କରାଏ। ଦେଖିପାରୁଥିବେ ଆପଣମାନେ କିପରି ଭାବେ ସେ ସଜନା ପତ୍ରକୁ ଆଗ୍ରହର ସହିତ ଖାଉଛନ୍ତି। ଇଏ ଦେଖନ୍ତୁ, ଆମର 20-21 ଦିନର ଛୁଆ, ଆଙ୍କୁ ମଧ୍ୟ ଆମେ ସଜନା ଖାଇବା ଦେଇକି ପତ୍ର ଖାଇବା ଅଭ୍ୟାସ କରାଇବା ଆରମ୍ଭ କରୁ। ତେଣୁକରି ଆପଣମାନେ ଯେତେବେଳେ ଛେଳି ଚାଷ କରୁଛନ୍ତି, ସେତେବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର ଭେରାଇଟିରେ ଯେପରିକି ଫୋଡ଼ର ଟ୍ରି ରହିଛି, ତା ଦେହରେ କିଛି କିଛି ସଜନା ଲଗାଇବା ଉଚିତ। ନହେଲେ ଆପଣଙ୍କର ଯଦି ଆଖପାଖରେ କିଛି ସଜନା ରହିଛି ଗଛ, ତାକୁ କାଟିକି ଆଣିକି ଏହିପରି ଭାବରେ 20-21 ଦିନର ଛୁଆମାନଙ୍କୁ ଖାଇବା ଅଭ୍ୟାସ କରାଇବା ଉଚିତ, ଯାହାଫଳରେ କି ସେମାନେ ଆଗ୍ରହର ସହିତ ଖାଇବେ ଏବଂ ସଜନା ପତ୍ରର ଟେଷ୍ଟ ତାଙ୍କୁ ଭଲ ଲାଗେ ଏବଂ ସେମାନେ ପତ୍ର ଖାଇବାର ପ୍ରାକ୍ଟିସ୍ ବା ଅଭ୍ୟାସଟା ଏଇଠୁ ଆରମ୍ଭ କରନ୍ତି। ଏବଂ ଏହିପରି ଭାବେ ସେମାନେ ପତ୍ର ଖାଇଲା ପରେ ଧୀରେ ଧୀରେ ଘାସ, ଡାଳ, ପତ୍ର ଖାଇବା ଆରମ୍ଭ କରିବେ। ତେଣୁକରି ସଜନା ହେଉଛି ସବୁଠୁ ଭଲ ଜିନିଷ ଖାଦ୍ୟ ଖୁଆଇବା ଶିଖେଇବା ଆରମ୍ଭ କରିବାର। ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ କହି ରଖିବି, ଯେତେବେଳେ ଆପଣ ଫୋଡ଼ର ପ୍ଲାନିଂ କରୁଛନ୍ତି ବା ଘାସ ଚାଷ କରିବାର ପ୍ଲାନିଂ କରୁଛନ୍ତି, ସେତେବେଳେ ଆପଣଙ୍କ ଫାର୍ମରେ କିମ୍ବା ଘାସ ପଡ଼ିଆରେ ଅତି କମ୍ରେ 40-50ଟି କିମ୍ବା 100ଟି ସଜନା ଗଛ ଲଗାଇବା ନିହାତି ଜରୁରୀ, ଯାହାଫଳରେ ଆପଣମାନଙ୍କର ଛେଳି ଛୁଆମାନଙ୍କର ଭିଟାମିନ୍, ମିନେରାଲ୍ସ ଏବଂ ଆମିନୋ ଏସିଡ଼୍ସର ପୂର୍ତ୍ତି ହେବ ଏବଂ ଛେଳିମାନେ ଭଲ ଖାଇ ତାଙ୍କର ବୃଦ୍ଧି ହେବା ସହିତ ତା ସହିତ ତାଙ୍କର ଆକ୍ଟିଭିଟିଜ୍ ବି ଭଲ ରହିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।